ଭାଲୁଆ, ତମେ କୋଉଠି?
ଆମ୍ବ ଖାଇବୁ, ଆମ୍ବ ଖାଇବୁ କେ? ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୋତେ ଲାଗୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ସକାଳୁ ସକାଳୁ ଉଠି ପଡ଼ୁଛୁ। କୁଆଡ଼େ ଯିବା ପାଇଁ ଜାଣିଛ? ଜଙ୍ଗଲକୁ ଆମେ ଯିବୁ। ଜଙ୍ଗଲକୁ ମାନେ ମୁଁ, ମମି, ହାଡ଼ି ଭାଇ ଆଉ ଭାଲୁ ଭାଇ, ଆମେ ସମସ୍ତେ ଯିବୁ ଜଙ୍ଗଲକୁ। କ'ଣ ପାଇଁ ନା ଆମ୍ବ ଆଣିବାକୁ। ଏଇ ବର୍ଷ ଗଛରେ ପୁରା ଭରପୁର, ମାନେ ଜଙ୍ଗଲ ପୁରା ଭରପୁର ଆମ୍ବ ଆସିଛି। ତ ସମସ୍ତେ ନିଜ ବୋହି ନେଇଗଲେଣି, ଆମେ ଘରକୁ କିଛି ବି ଆମ୍ବ ଆଣିନୁ। ତ ମୁଁ 2 ବର୍ଷ ତଳେ ଯାହା ଆମ୍ବ ଆଣିଥିଲୁ ମୋ ସାନ ଭାଇର ମୋର, ବାକି ଏଥର ଆମ୍ବ ଆସିନି। ତ ଏବେ ଯିବୁ ମୁଁ, ମମି ଆମ୍ବ ଆଣିବାକୁ। ଆମ ସାନ ନାହିଁ, ଆଉ ହାଡ଼ି ଭାଇ, ଭାଲୁ ଭାଇ, ଆମେ ସମସ୍ତେ ଯିବୁ। ଆମ୍ବ ପୁରା ଖାଲି କରିକି ଯେତିକି ଦେଖିବା କେତିକି ଆସୁଛି ଆମ୍ବ। ତ ଚାଲ, ଆମ ସହିତ ଲାଷ୍ଟ ଯାଏଁ ଦେଖ ଭିଡ଼ିଓ। ଆଉ ଭିଡ଼ିଓକୁ ଏନ୍ଜୟ କଲା ପରେ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଟେ ଦେବ। ଓକେ, ଭିଡ଼ିଓ ଷ୍ଟାର୍ଟ କରିବା।
आइए देखते हैं, मजा आएगा।
ସକାଳୁ ସକାଳୁ ଆଜି ଆମ୍ବ ତୋଳିବାକୁ। କେତେ ଆମ୍ବ ତୋଳିଲେଣି?
ଗଛ ଲଗେଇ ଦେଖେଇଲେ ହବ ନା।
କେତେ ଆମ୍ବ ପଡ଼ୁଛି। ଆଉ ଗୋଟେ ସେ ଉପରେ ଗଛ ହଲଉଛି, ସେଇଠି ନଳ ପକେଇକି ହଲଉଛି। ପୋଲିସ କେସ୍ କରିବା କଥା ନା, ଗଛ ହେଇକି ଗଛ ହଲଉଛି। ଚାଲ, ଦେଖୁଛି କେତେ ଆମ୍ବ ହେଇଛି। ଏ ଗାଇସ୍, ଏପଟେ ଆମେ ଆଇଛୁ ଜଙ୍ଗଲକୁ ଆମ୍ବ ତୋଳିବାକୁ। ଗଛ ହେଲା ଆମ୍ବ ଯାଇକି ଆମ୍ବ ତୋଳିଛି। କେତିକି ତୋଳାଣି ଦେଖ, ଦେଖୁଛି। ଆମ୍ବର ବର୍ଷା କରିଦେଇଛି ଗଛ ବାଲା। ଓ ପଲ୍ଲା ଗଛ देखो देखो, कितना सारे आम गिरे हैं। देखो देखो, କେତେ ଆମ୍ବ ପଡ଼ିଛି। ତଟକେ ତଟକେ କଞ୍ଚା ଆମ୍ବ। ଏଗୁଡ଼ା ନେଇକି ଆମ୍ବୁଲ ଆଉ ଆଚାର ହେଲା। ଦେଖ ଦେଖ ଦେଖ, କିଛି ଦେଖ, ଖାଲି ଆମ୍ବ ହିଁ ଆମ୍ବ, ଆମ୍ବ ହିଁ ଆମ୍ବ। ଖୋଜିଲା ଆହୁରି ଭାରି, ଖୋଜା ହେଇନି। ବାକି ଗୋଟେ ଗୋଟେ ବେଗ୍ ଫୁଲ୍ କରି ରଖା ହେଇଛି। ବାକି କାଇ ଆଟାକ୍ ବେଶୀ ହେଉଛି ଏଠି। ଗାଇସ୍, ଏତିକି କାଇ ଚୋବେଇ ଚୋବେଇ ପୁରା ହାଲତ ଢିଲା କରିଦେଲେଣି, ପୁରା ଝାଳ ନାଳ ହେଇଗଲେଣି। ଚାଲିଛି ଆଉ ଗଛ ଆମ୍ବ ତୋଳା। ଆଉ ଦେଖ, ଗଛରେ ଆହୁରି କେତେ ଆମ୍ବ ଅଛି। ଆଉ ଗୋଟେ ସେ ଗଛରେ ଦେଖ କେତେ ଆମ୍ବ ଅଛି। ପୁରା ଗଦା ହେଇଛି ଆମ୍ବ, ଖାଲି ତୋଳାଳି ଦରକାର। ତ ଆପଣ ସେ ଯଦି ଆମ୍ବ ମିଳିନି ଆଉ ଆଚାର ଆମ୍ବୁଲର ସର୍ଟେଜ୍ ଅଛି, ତ ଆମ ଇଆଡ଼େ ଆସ, ଆମ୍ବ ତୋଳିକି ନିଅ। ବାକି ଆମକୁ କିଛିଟା କିଛିଟା ଆମ୍ବ ଦେଇକି ଯିବ, ଚାରି ପାଞ୍ଚଟା ପୁଳା ଆମ୍ବ ଦେଇକି ଯିବ। ତ ଆସ, ଆରାମସେ ଆମ୍ବ ଫାମ୍ବ ଲୁଟିକି ଯିବ। ପୁରା ଗଦା ଗଦା ଆମ୍ବ, ଯେତିକି ନେଇପାରିଲ। ଭାଲୁଆ ନଳ ଧରି ଟେକୁଛି, ଯେତିକି ପାରିବ। ଝଡ଼ୁନି କି?
ସେକେଣ୍ଡ ନା ସେକେଣ୍ଡ।
ଆଉ ଗୋଟେ ଜାଗାକୁ ନ ଖାଇଛି, ସେଟା ପକେଇ ଝାଙ୍କା ହବ, ଝାଙ୍କ।
ନାଇଁ, ଏଇଟା ନାଇଁ, ସେକେଣ୍ଡ ଯେ ହାରି।
କୋଉ ଆଉ ଗୋଟେ ଅଛୁ।
ଏଇ ଗଛର ଆଗା।
ଆଜି 2 ବସ୍ତା ଆମ୍ବ ଧରିକି ଯିବୁ ତ ଘରକୁ ଯିବୁ ନା କ'ଣ ଭାଲୁ? ଆମେ ଆଇଛୁ ଚାନକୁ, 4 ବସ୍ତା ଆମ୍ବ ହବ ବୋଲେ ଏବେ ଯାଏଁ ଗୋଟେ ବସ୍ତା ଆମ୍ବ ହେଇଗଲାଣି ବୋଧେ। ଓ ମାଇ ଗଡ୍, ଓ ମାଇ ଗଡ୍, ଉପରେ ପଡ଼ିଯିବ। ଓ ଏଇ ଆମ୍ବର ବର୍ଷା ହେଉଛି, ଆମ୍ବର ବର୍ଷା। ଆକାଶରୁ ହେଉଛି ଆମ୍ବର ବର୍ଷା। ଦେଖ, ଆକାଶରୁ ହେଉଛି ଆମ୍ବର ବର୍ଷା। ସିଏ ହେଉଛି ସିଏ ନାହିଁ, ଗୋଟେ ଡାଳ ଭାଙ୍ଗିଦେଲା। କୁଆଡ଼େ ଗଲା ସେ ଡାଳ? ଦଉନି ହେଇଠି, ହେଇଠି ଡାଳଟା ଭାଙ୍ଗିଦେଲା, ଦଉନି ହେଇଠି। ଦେଖ, ସିଧା ଦେଖ, ଡାଳରେ ଭଳି ଅଛି ଏଇଟା। ହଁ, ଆଉ ଆମ୍ବ ଏଠି ଝଡ଼େଇକି ପକେଇଦେଲୁଣି ଏଇଠି। ହେଲେ ଆଉ ଗୋଟେ ଗଛ ହେଇକି ତିନି ଚାରିଟା ଗଛ ଝଡ଼େଇ ଦେଲାଣି। ଆଉ ଇଏ ଗୋଟେ ଡାଳରେ ଭାଙ୍ଗି ଦେଇଛି ଏଇଠି, ଏଇଠି ଗୋଟେ ବଡ଼ ଡାଳରେ ଭାଙ୍ଗି ଦେଇଛି। ଏ ସେ କାଇ ଅଛି, ସେଟା ଖାଲି କାଇ ନୁହଁ, ଆଟାକ୍ ହେଉଛି କାଇ ପୁରା। ଦେଖ, ଏଇ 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 ଆକାଶରୁ ବର୍ଷା, ଆକାଶରୁ ଆମ୍ବର ବର୍ଷା। ସେ ବେଗରେ ନେଇଥିବ ଗୋଟେ। ବେଗ ଆସ ସେଇଠି, ମୁହଁକୁ ଯାଇକି ଆଣି ଆଉ।
ସିଆଡ଼େ ପଡ଼ିଲାଣି ହେଲେ।
ବେଗୁଡ଼ା ଆଣିଲେ ଆଉ ଧାଇ ଅବସ୍ଥାରେ କି ବସ୍ତାରେ ଦିଆ ନୁହଁ ପକେଇ।
ମୁଁ ବେଗଟା ଧରି ଆଣୁଛି। ଖାଲି କଣ୍ଟା ଗୁଡ଼ା ଗେଞ୍ଜେଇ ହାତ ହେଲାଣି ଅବସ୍ଥା।
କଣ୍ଟା ଫଣ୍ଟା ସବୁ ଗେଞ୍ଜି ସବୁ ପୁରା ହାଲତ ଢିଲା, ରକ୍ତାକ୍ତ ପୁରା ଦେହ। ଦେଖ, ଆଛ ଆଛ, କଣ୍ଟା ଖାଲି। ୱାଓ, ଦେଖ ଆମ୍ବ। ବେଗଟା ଦିଅ, ବେଗଟା ଦିଅ। ହଁ। ଏବେ ଧରି ଯାଉଛି ବେଗ୍, ବେଗରେ ଭର୍ତ୍ତି କରାହବ ଆମ୍ବ। ଆଉ ଦେଖ କେତେ ଆମ୍ବ ଭରି ହେଲାଣି ଅଖାଡ଼େ। ବନ୍ଧା ହେଇଛି। ସେ ହାତ ନଳ, ଆମର ନଳ ଛିଣ୍ଡିଗଲା, ନଳ ହାତ ବାନ୍ଧୁଛି ସେ। କୋଉଠି ଆଉ ସେଜି? ହଁ, ଆଉ କହୁଥିଲି ଆଜି ଫ୍ରିଜ୍ ପାଣି ଟେଣ୍ଡେଇବାକୁ ପଡ଼ିବ।
କଲାଡୁ କହିଲନି।
କଣ୍ଟା ଦେଖୁଛ? ହଁ, ଏ କଣ୍ଟା ଆଜି ମଣିଷ ଦେହରେ ଗେଞ୍ଜି ରହିବ ସେ ବୋପା। କିନ୍ତୁ ମୁଁ ଗେଞ୍ଜି ପିନ୍ଧିଛି ଦେହରେ, ଚପଲ ପିନ୍ଧିକି ଖାଲି ସିନା। ଯେ କାତି ଆଉ ପାଣି। ଓ ପାଇଛି, ଗୋଡ଼ ହାତ ସବୁ ଖଣ୍ଡେ ଖଣ୍ଡେ ହେଲା। ଛଡ଼ ରହିକି ଏତିକି ଆମ୍ବ, ଏତିକି ଆମ୍ବ, ଏତିକି ଆମ୍ବ ଫୁଲ କରୁଛୁ। ଆହୁରି ଆହୁରି ଆଣ ପଡ଼ିଛି। ଆଉ ଆପଣ ସିଆଡ଼େ କିନି ଆମ୍ବ କେତିକି କ'ଣ ମିଳୁଛି, କମେଣ୍ଟ ସେକ୍ସନରେ କର। ଆପଣଙ୍କ ସିଆଡ଼େ କମ୍ ଯଦି ଆମ୍ବ, ଯଦି ଆପଣ ସିଆଡ଼େ ଏତିକି ଆମ୍ବ ମିଳୁଛି, ନହେଲେ ଆଠୁ ଅଧିକ ଆମ୍ବ ମିଳୁଛି ହେଲେ କମେଣ୍ଟ କର।
କଣ କମଳ କରୁଛୁ? ସେଇଟା ତୋଳି ଯାଉନାହିଁ, କିଛି ନାହିଁ।
କୋଉଟା?
କୋଉଟା ଦେଖୁନୁ, ନଳରେ ହାତରେ ପାଇ।
ସେ କଣ୍ଟାକୁ ଯାଇକି କିଏ ତୋଳିବ ବା?
କି କଣ୍ଟାରେ ଏଇଟା?
ରୁହ, ସେ ଆମ୍ବଟା ଗୋଟେ ଆଣୁଛି, ସେଟା ପଡ଼ିଛି। ଏ ସେ ଆମ ଗଛରେ କି ତୋଳିଲା ସେଟା?
ଆଙ୍କୁଡ଼ି ଢିଲା ହେଇଗଲା, ଆଉ କଣ ଥରେ ବାନ୍ଧିବାକୁ ପଡ଼ିବ।
ତମେ ସବୁ ଆଙ୍କୁଡ଼ି, ମୁଁ ଆଙ୍କୁଡ଼ି ଆଣ କିନି ଢିଲା ଦେଖିବା। ଏଠି ବାବୁ ଝିଅ ହେଇକି ଏଠି ଆମ୍ବ ତୋଳୁଛେ। ବୋପା ଝିଅ ଦି ଜଣ ମିଶିକି ଚଢ଼ିଛେ ଗଛକୁ। ଏଇଠି ଝିଅ, ସେଠି ବୋପା। ଝିଅଟା ହେଇଗଲେ ଗଛକୁ ଚଢ଼ିକି ଆମ୍ବ ତୋଳୁଛି। କେତେ ତୋଳିଲ ତମର?
ସେ ନଇଟା ଆଣେ, ନଇଟା।
ଦେଖ, ତାଙ୍କେ କେତେ ଆମ୍ବ ଏକାଠି ଅଛି, ତାଙ୍କେ ପୁରା ବଡ଼ ବଡ଼ ଆମ୍ବ। ଓ କାଫି। ଆଙ୍କେ କେତେ ଆମ୍ବ ହେଲାଣି। ୟୁଟ୍ୟୁବ ହେ। ହୁଁ, ଆଉ ଗୋଟେ ଗଛ ଚଲିଲେଣି, ଆଉ ଗୋଟେ ଗଛ ଖାଲି କରିଦିଅ। ସେ ଗଛଟା ଚଢ଼ି ସେ ଗଛଟା ଖାଲି କରିଦେଲେ, ଆଉ ଗୋଟେ ଗଛ ଚଲିଲେଣି। ଆମ ଗାଁର ଅଧା ଲୋକ ଆଇଛି ଆମ୍ବ ତୋଳିବାକୁ। ପ୍ରୋଜେକ୍ଟ ଆମ୍ବ କୋଟା ଷ୍ଟାର୍ଟ। ପ୍ରୋଜେକ୍ଟ ଆମ୍ବ କୋଟା। ଗୋଟେ ଗୋଟେ କରିଦେଲୁ ନା, 2 ବସ୍ତା ହେଇଠି ଥୁଆ ହେଇଛି।
ସେଟା ଗୋଟଉନୁ, ସେଇଟା ପଡୁଛି।
ରୁହ, ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲିଲେ।
ପ୍ରୋଜେକ୍ଟ ଆମ୍ବ କୋଟା ଷ୍ଟାର୍ଟ। ଭାଲୁଆ, ଗୋଟେ ଭିଡ଼ିଓଟେ ଅଛି, ବାପା ରୋଲା କରିବ। ରଖା ଫାଟିଗଲା। 1, 2, 3, ଏଇଟା ଗୋଟେ ଅଖା ଫାଟି ଯାଇଛି। ଆଉ ଚାରିଟା, ଚାରି ବସ୍ତା, ଆଉ ସେଠି ଗୋଟେ ଥୁଆ ହେଇଛି 5 ବସ୍ତା।
ସେଇଟାରୁ ତୋଳି ଆଇ, ନହେଲେ ଛୋଟଟାରୁ।
ହଁ, ସେଠି ଛୋଟଟା ତୋଳିଲା।
ନଟି ବେଶୀ ଏଥର ଗୋଟେ।
ହେ, ସେ ଗଛ ଆଜି କିଏ ସେ ଗଛ ଭରି ହେଇଛି। ଭାଲୁଆ, ତମେ କୋଉଠି? ଭାଲୁଆ, ତମେ କୋଉଠି? ଭାଲୁଆ, ତମେ କୋଉଠି?
ହେଇଠି। ତାଙ୍କେ ଅଣ୍ଡା ମାଗିନା 2 ବସ୍ତା ଧରି ପଳେଇଲେଣି ତାଙ୍କର। କେତେ ଆମ୍ବ ଏକାନେ ସବୁ ରଖିଦେଇ, ସେକାନେ ନୁକେଇ ଦେଇଛନ୍ତି, ଦୃଷ୍ଟି ପକେଇ ହେଲା।
କଣ କହୁଛି ରେ?
ହଁ, ସମୁଦାୟ ସମୁଦାୟ ଆଣି ପୁରା ଭରି କରିଦେଇଛେ। ହେଲା, ଆମ୍ବ ପୁରା ଆମ ଜଙ୍ଗଲ ଖାଲି କରିଦେଇଛି ସାଙ୍ଗେ ସାଙ୍ଗେ ଆମ୍ବ।
ଭିଡ଼ିଓ କଲ୍ କରନା।
ହଁ, ଗଲା ସମୁଦାୟ ସବୁଦିନିଆ ପୁରା 2 ବସ୍ତା ପୁରା ଭର୍ତ୍ତି କରିକି ଯାଇଛେ। 2 ବସ୍ତା, ଏ 3 ବସ୍ତା, ଆଉ ଗୋଟେ ମୁଣ୍ଡେଇ ଯିବ କିଏ? ଯାଉଛି ଯାଉଛି।
ଭିଡ଼ିଓ କଲ୍ କରନା।
ଭିଡ଼ିଓ କଲେ ସିନା ତମେ ଜଣା ପଡ଼ିବ, ନ କହୁନ କି ଆମ୍ବ ଚୋରଉଛ। ଆଉ କଣ୍ଟା ଗୋଟା ଯାଇଛ ଗୁଡ଼ିଆଲେ ଚୋରିବାକୁ। ଅଲରେଡ଼ି 2 ବସ୍ତା ନେଇ ଥୁଆ ହେଇଯାଇଛି, ଆଉ ଗୋଟେ ବସ୍ତା ବାନ୍ଧା ଚାଲିଛି, ଆଉ ଗୋଟେ ବସ୍ତା ଲୋଡ଼ ହେଇଗଲାଣି। ଆଉ କାହିଁ 2ଟା ବସ୍ତା 3 ଜଣ ହେଇଛି।
ତୋ ମମି ଗୋଟା।
ହଁ, ହେଇଗଲା। ଏବେ ଆମର ଟୋଟାଲ୍ 4 ବସ୍ତା, ଗୋଟେ 10 କିଲୋ ଆଉ ଗୋଟେ ଇଙ୍ଗାର ନର୍ମାଲ୍ 3ଟା, ନର୍ମାଲ୍ 3ଟା। ଆଉ ହଁ, ଚାଲୁ, ଘରୁ ଚାଲୁ ଏବେ ଆଉ।